Evening to all. Guruchand online coaching କ୍ଲାସେସକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜି ଆମେ କ'ଣ ପଢ଼ିବା ନା ଦଶମ ଶ୍ରେଣୀର ଲାଇଫ୍ ସାଇନ୍ସର କ'ଣ ପଢ଼ିବା ନା ବଂଶାନୁକ୍ରମ ଆଉ ବିବର୍ତ୍ତନ ପାଠଟି। ତେବେ ପୂର୍ବରୁ ଆମେ ଏ ବିଷୟଟି ଷ୍ଟାର୍ଟ କରିଥିଲୁ, ଆଉ ଯେଉଁମାନେ ଦେଖିନାହାନ୍ତି ଦେଖିପାରିବେ। ତେବେ ଆମେ ଯେଉଁ ବିଷୟ ଅଛି ବଂଶାନୁକ୍ରମ ବିବର୍ତ୍ତନ ବା ଆମେ କ'ଣ କହିପାରିବା ହେରିଡିଟି ଆଣ୍ଡ ଇଭଲ୍ୟୁସନ୍ ଚାପ୍ଟରର ଆମମାନଙ୍କର ଆମେ ପ୍ରଥମେ କିଛି ଷ୍ଟାର୍ଟ କରିଥିଲୁ, ଯେମିତିକି ବଂଶାନୁକ୍ରମ କ'ଣ, କେବେ ଉତ୍ପତ୍ତି ହେଇଥିଲା, କିଏ ବାହାର କରିଥିଲେ, ଠିକ ଅଛି। ଆଉ କ'ଣ କିଏ ବାହାର କରିଥିଲେ? ମେଣ୍ଡେଲ ବାହାର କରିଥିଲେ। ଆଉ ମେଣ୍ଡେଲ ଯେଉଁ ବାହାର କରିବା ପରେ ଯେଉଁ ସଂକରଣ ପ୍ରଣାଳୀ ବାହାର କରିଥିଲେ, ଏକକ ସଂକରଣ, ଦୁଇ ସଂକରଣ। ତେବେ ଆମେ ଏକକ ସଂକରଣ ଜାଣି ପଢ଼ି ଯାଇଥିଲୁ। ତାପରେ ଯେତେବେଳେ ମେଣ୍ଡେଲ ଏକକ ସଂକରଣ ପରୀକ୍ଷଣ କଲେ, ତହିଁରୁ ସେ କ'ଣ କରିଥିଲେ ନା ଆମର ଦୁଇଟା ନୀତି ଆଉ ଗୋଟିଏ ନିୟମ ସେ କ'ଣ କରିଥିଲେ, ବାହାର କରିଥିଲେ। ଆଉ ସେ ଯେଉଁ ଦୁଇଟା ନୀତି ଗୋଟିଏ ନିୟମ କ'ଣ କ'ଣ ନା ପ୍ରଥମଟି ହେଉଛି କ'ଣ ଏକକ ଗୁଣ ନୀତି, ଦ୍ୱିତୀୟଟି ହେଉଛି ପ୍ରଭାବ ଗୁଣ ନୀତି, ଆଉ ତୃତୀୟଟି ହେଉଛି କ'ଣ ନା ପୃଥକକରଣ ନିୟମ। ତେବେ ଆମେ ଜାଣିବା ଏକକ ଗୁଣ ନୀତି କ'ଣ। ତା ପୂର୍ବରୁ ଆମେ ଟିକେ ମନେ ପକେଇବା କ'ଣ କ'ଣ ପଢ଼ିଥିଲେ। ଯେଉଁ ଏକକ ସଂକରଣ ଆମର ବାହାରିଥିଲା, ଏକକ ସଂକରଣ ପରୀକ୍ଷଣ କରିଥିଲେ, ସେଥିରେ ଆମର ମେଣ୍ଡେଲ କ'ଣ ନେଇଥିଲେ? କିଛି ଗୁଣ ନେଇଥିଲେ। କାହାର? ମଟର ମଞ୍ଜିର ଗୁଣ ନେଇଥିଲେ। ତ କ'ଣ ନେଇଥିଲେ ସେ? ପ୍ରଥମେ ଉଚ୍ଚତା ନେଇଥିଲେ, ଡେଙ୍ଗା ଆଉ ଗେଡ଼ା ଗୁଣ ସେ ନେଇଥିଲେ। ଡେଙ୍ଗା ଗୁଣକୁ ସେ କ'ଣ ଭାବରେ ଆସି ଦେଇଥିଲେ? ଯେମିତି ଆମର T T, capital T T, ଆଉ ଆମର ଗେଡ଼ା ଗୁଣଟାକୁ ସେ ସ୍ମଲ୍ ଟି ଭାବରେ ଦେଇଥିଲେ। ତେବେ ତାପରେ ଆମର ଅନୁପାତ ବାହାରିଥିଲା। ଅନୁପାତ କ'ଣ ଥିଲା ଆମମାନଙ୍କର? 3:1। ତେବେ ଆମେ ପଢ଼ିବା ବର୍ତ୍ତମାନ କ'ଣ? ପ୍ରଥମେ ପଢ଼ିବା ଏକକ ଗୁଣ ନୀତି। ତେବେ ଏକକ ଗୁଣ ନୀତି କ'ଣ ଆମେ ଦେଖିଦେବା। ତ ଏହି ନୀତି ଅନୁଯାୟୀ ଉଦ୍ଭିଦରେ ବିକଶିତ ହେଉଥିବା ପ୍ରତ୍ୟେକ ଗୁଣ ଗୋଟିଏ ଲେଖାଏଁ କାରକ ଦ୍ୱାରା କ'ଣ ହେଇଥାନ୍ତି? ନିୟନ୍ତ୍ରିତ ହେଇଥାନ୍ତି। ଯେତିକି ବି ଆମମାନଙ୍କର ଏଇ ନୀତିରେ କ'ଣ ସେ ବର୍ଣ୍ଣନା କରୁଛନ୍ତି, କ'ଣ ସେ କହୁଛନ୍ତି, କ'ଣ ଡେସ୍କ୍ରାଇବ୍ କରୁଛନ୍ତି ସେ ନା ଯେତିକି ବି ଗୁଣ ଅଛି, ଯେତିକି ବି ନୀତି ଅଛି ବା ଯେତିକି ଆମର ଗୁଣ ଅଛି, ପ୍ରତ୍ୟେକ ଗୁଣ ଉଦ୍ଭିଦରେ କ'ଣ ହୁଏ ନା ଗୋଟିଏ ଗୋଟିଏ କାରକ ଦ୍ୱାରା କ'ଣ ହେଇଥାଏ, ସେ ନିୟନ୍ତ୍ରିତ ହେଇଥାଏ। ଏହି କାରକ ମାନେ ସର୍ବଦା କ'ଣ ଯୋଡ଼ା ଯୋଡ଼ା ହେଇକି ରହିଥାନ୍ତି। ଯେମିତି ଆମେ ଦେଖିଥିଲେ ଉଚ୍ଚତା ଆମର ହାଇଟ୍ ନିଆ ହେଇଥିଲା, ଷ୍ଟାଚର ନିଆ ହେଇଥିଲା, କ'ଣ ଧରିଥିଲେ ସେ? Capital T capital T and କ'ଣ ସ୍ମଲ୍ ଟି ସ୍ମଲ୍ ଟି। ସେ ଦେଖ ମାନେ ଲକ୍ଷ୍ୟ କରିଥିବ ପିଲେ କି ଆମର କ'ଣ ସେ କ୍ୟାପିଟାଲ ଟି କ୍ୟାପିଟାଲ ଟି ଆଉ ନହେଲେ ସ୍ମଲ୍ ଟି ସ୍ମଲ୍ ଟି, ସେ ଗୋଟେ ଟି ନେଉନଥିଲେ। ସେ କ'ଣ କରୁଥିଲେ? ସବୁବେଳେ ଯୋଡ଼ା ଯୋଡ଼ା ହେଇକି ରହୁଥିଲା। ଠିକ ଅଛି। ତ ସେହି ପ୍ରକାର ଏଇଠି କ'ଣ କହୁଛନ୍ତି ସେ ନା ଏହି କାରକ ଗୁଡ଼ିକ କ'ଣ ସଦା ସର୍ବଦା ସବୁବେଳେ କ'ଣ ହେଇକି ଥିବେ ନା ଯୋଡ଼ା ଯୋଡ଼ା ହେଇକି ଥିବେ। ଯଦି ଆମେ ଟି ଲେଖୁଛୁ, that means ଆମକୁ କ'ଣ ଦୁଇଟା ଟି ଲେଖିବାକୁ ପଡ଼ିବ, ଯୋଡ଼ା ଯୋଡ଼ା କରିକି ହିଁ ଆମକୁ ଲେଖିବାକୁ ପଡ଼ିବ। ଯେମିତିକି ଆମର ଡେଙ୍ଗା ପାଇଁ ଆମେ କ'ଣ ଧରିଥିଲେ? ଡବଲ ଟି ଧରିଥିଲେ, ଟି ଟି ବଡ଼ ଟି, ଆଉ ଗେଡ଼ା ପାଇଁ ଛୋଟ ଟି ବା ସ୍ମଲ୍ ଟି ଧରିଥିଲେ। ସେଇ ପ୍ରକାର ହଳଦିଆ ପାଇଁ କ'ଣ କ୍ୟାପିଟାଲ ୱାଇ ୱାଇ, ଆଉ ଶାଗୁଆ ପାଇଁ ସ୍ମଲ୍ ୱାଇ ସ୍ମଲ୍ ୱାଇ ଇତ୍ୟାଦି। ପ୍ରତି ଯୋଡ଼ାରେ ଦୁଇଟି ଏକ ପ୍ରକାର T T, capital T capital T ବା ସ୍ମଲ୍ ଟି ସ୍ମଲ୍ ଟି, ଦୁଇଟି ବିକଳ୍ପ କାରକ ରହିଥାନ୍ତି। ଠିକ ଅଛି। ଅର୍ଦ୍ଧ ବିଭାଜନ ସମୟରେ ତନ୍ମଧ୍ୟରୁ ଗୋଟିଏ ପ୍ରତ୍ୟେକ ଯୁଗ୍ମକକୁ ଯାଇଥାଏ ଓ ଯୁଗ୍ମଜ ଗଠନ ସମୟରେ ପୁଣି ଦୁଇଟି ଯୁଗ୍ମକର କାରକ ମିଶି ଏକ ଯୋଡ଼ା କାରକ ତିଆରି କରିଥାନ୍ତି। ଯେତେବେଳେ ଆମର କ'ଣ ଯଦିଓ କିଛି ଆମମାନଙ୍କର କ'ଣ ହୁଏ ନା ଅର୍ଦ୍ଧ ବିଭାଜନ ହେଇଥାଏ, ଠିକ ଅଛି, ସେଥିରେ କ'ଣ ହେଇଥାଏ ନା ଇଏ ତାର କ'ଣ କରିବ, ଗୋଟେ ଟି ଦେଲେ ଇଏ ଆଉ ଉତ୍ତର କ'ଣ କରିବ, ଗୋଟେ ଟି ଦବ। ତାହା ଦ୍ୱାରା କ'ଣ ହବ ଆମମାନଙ୍କର କ୍ୟାପିଟାଲ ଟି ସ୍ମଲ୍ ଟି ହବ। ଆମେ ଯାହାକୁ କ'ଣ କହୁଛୁ? ସଂକର ଡେଙ୍ଗା ବୋଲି କହୁଛୁ। ଠିକ ଅଛି। ତ ପ୍ରଥମ ଗୁଣନୀତି ବୁଝିପାରିଲ। ଏକକ ଗୁଣନୀତି ମାନେ କ'ଣ? ଯେତେ ବି କ୍ୟାରେକ୍ଟର ସବୁ ଇଏ କରିବ, କ'ଣ ହବ ସେଥିରେ ନା ସବୁବେଳେ ଯୋଡ଼ା ଯୋଡ଼ା ହେଇକି ପେୟାର୍ସ ହେଇକି ସେମାନେ କ'ଣ କରିବେ, ରହିଥିବେ। ଯଦି ଆମେ ଟି ଧରୁଛୁ ମାନେ ଟି ଟି ରଖିବାକୁ ପଡ଼ିବ। ଯଦି ଆମେ ଗୋଟେ ଟି ଲେଖିପାରିବାନି। ଆଉ ଗୋଟେ କ'ଣ, ଯଦି ଆମେ ଡେଙ୍ଗା ପାଇଁ ଧରିଛେ କ'ଣ capital T capital T, that means ଆମକୁ ଗେଡ଼ା ପାଇଁ ମଧ୍ୟ ସେଇ ଟିର ହିଁ ସ୍ମଲ୍ ଲେଟର ନେବାକୁ ପଡ଼ିବ। ଆମେ ଏମିତି କରିପାରିବାନି କ'ଣ ନା ଯଦି ଆମେ କ୍ୟାପିଟାଲ ଟି କ୍ୟାପିଟାଲ ଟି ଲେଖିଦେଇଛେ, ଏଠି ଆମେ capital R small r small r ଆମେ ଲେଖିପାରିବା ନାହିଁ। ଏତିକି ବୁଝିପାରିଲ ପିଲେ? ତାପରେ ଦେଖ ପ୍ରଭାବୀ ଗୁଣନୀତି। ପ୍ରଭାବୀ ଗୁଣନୀତି କ'ଣ ନା ଏହି ନୀତି ଅନୁଯାୟୀ ସଂକରଣ ପରେ F1 ପିଢ଼ି, ଫାର୍ଷ୍ଟ ଜେନେରେସନରେ କ'ଣ ଥିବା ଦୁଇଟି ବିକଳ୍ପ କାରକ ମଧ୍ୟରୁ ଗୋଟିଏ ମାତ୍ର କାରକ ପ୍ରଭାବ ପରିଲକ୍ଷିତ ହେଇଥାଏ, ଯାହାକୁ ଆମେ କ'ଣ କହୁ ନା ପ୍ରଭାବୀ ଗୁଣ ବୋଲି କହିଥାଉ। ଆମେ କ'ଣ କହୁ? ଡମିନେନ୍ସ, ରିସେସିଭ ଆମେ କହିଥାଉ। ଠିକ ଅଛି। ଯେମିତିକି ଧରିନିଅ ଗୋଟେ ହେଉଛି ଡମିନେଣ୍ଟ ଆଉ ଗୋଟେ ହେଉଛି କ'ଣ ରିସେସିଭ। ଏଇଠି ଆମ ଡମିନେଣ୍ଟ କିଏ? କ୍ୟାପିଟାଲ ଟି। ଆଉ ରିସେସିଭ ଅଛି, ସେଇଠି ଆମର କ'ଣ ହୁଏ ନା ସବୁବେଳେ କ'ଣ ହୁଏ ନା ଯିଏ ଆମର ଡମିନେଣ୍ଟ ଅଛି, ଯିଏ ପ୍ରଭାବୀ ଗୁଣ ଅଛି, ଧରିନିଅ ଏଠି ଆମର ଦିଟା ଗୁଣ ଅଛି, ଗୋଟେ ଗଛ ରହିଲା, ତା ଭିତରେ କ'ଣ ଦିଟା ଯାକ ଗୁଣ ଅଛି, ତା ଭିତରେ କ'ଣ ନା ଡେଙ୍ଗା ଗୁଣ ବି ଅଛି ଆଉ ଗେଡ଼ା ଗୁଣ ବି ଅଛି। କିନ୍ତୁ ଯୋଉ ଗୁଣଟା ପ୍ରଭାବୀ ଥିବ, ଯୋଉ ଗୁଣଟା କ'ଣ ଡମିନେଣ୍ଟ ଥିବ, ସେଇ ଗୁଣ ହିଁ କ'ଣ କରିବ? ସବୁବେଳେ ଶୋ କରିବ। That means ଆମର ଯଦି ଗୋଟିଏ କାରକରେ କ'ଣ ଅଛି, କ୍ୟାପିଟାଲ ଟି ସ୍ମଲ୍ ଟି ଅଛି, ତାହେଲେ ମ୍ୟାକ୍ସିମମ୍ ଚାନ୍ସେସ୍, 90ରୁ 95% ଚାନ୍ସେସ୍ କ'ଣ ହବ, ସେ ଗଛ ଡେଙ୍ଗା ହେବାର ଚାନ୍ସେସ୍ ରହିବ। ବୁଝିପାରୁଛ? ଅନ୍ୟ କାରକଟି ପ୍ରକଟ ନ ହେଇ ସେ କ'ଣ କରେ? ଅପ୍ରଭାବୀ କାରକ ଭାବରେ ଲୁଚିକି ରହିଥାଏ। ଯେମିତିକି ଏଇଠି ଆମର କ'ଣ ସ୍ମଲ୍ ଟିର ବି ଅଛି, ସ୍ମଲ୍ ଟିର ବି ଏଠି କ'ଣ ଅଛି, କିଛି ପାର୍ଟ ଅଛି, କିନ୍ତୁ ସେ ଯେହେତୁ ଅପ୍ରଭାବୀ ଗୁଣ ଭାବରେ ଲୁଚିକି ରହିଥାଏ, ସେଥିପାଇଁ ଆମର କ'ଣ ହୁଏ ନା ଗେଡ଼ା ଗୁଣଟି ତାର କ'ଣ ପ୍ରକାଶ କରିପାରି ନଥାଏ ତାର ଗୁଣକୁ। ଉଦାହରଣ ସ୍ୱରୂପ ଶଙ୍କର ଡେଙ୍ଗାରେ ଯେଉଁଟା ମୁଁ ବୁଝେଇଲି, ଶଙ୍କର ଡେଙ୍ଗା ଯଦି କ୍ୟାପିଟାଲ ଟି ସ୍ମଲ୍ ଟି ରହିଥିଲେ, ତନ୍ମଧ୍ୟରୁ କିଏ କ୍ୟାପିଟାଲ ଟି ଯେହେତୁ ପ୍ରଭାବୀ ଗୁଣ ହେଇଥିବ, ସେଠି ଆମର କ'ଣ କ୍ୟାପିଟାଲ ଟି ଗୁଣ ବା ଡେଙ୍ଗା ଗୁଣ ହିଁ ଶୋ କରିବ। ଠିକ ଅଛି। ସେହି ପ୍ରକାର ଯଦି ହଁ, ଆଉ କେତେବେଳେ ଆମମାନଙ୍କର ଗେଡ଼ା ଗୁଣର ଚାନ୍ସେସ୍ ରହିବ? ଯଦି ଆମର କାରକଟି କ'ଣ ଦିଟା ଯାକ ସ୍ମଲ୍ ଟି ରହିଛି, ତାହେଲେ ଆମର କ'ଣ ନା ସେଠି ଆମର ଗେଡ଼ା ଗଛଟି ଜନ୍ମ ହେବାର ଚାନ୍ସେସ୍ ଅଧିକ ରହିଥାଏ। ତାପରେ କ'ଣ ପୃଥକକରଣ ନିୟମ ଆମର କ'ଣ ସରିଲା? ଏକକ ଗୁଣ ନୀତି ଆଉ ଗୋଟେ ହେଉଛି ପ୍ରଭାବ ଗୁଣ ନୀତି ଆମମାନଙ୍କର ସରିଲା। ଠିକ ଅଛି। ଏବେ ଆମେ କ'ଣ ଦେଖିବା? ପୃଥକକରଣ ନିୟମ ଦେଖିବା। ପୃଥକକରଣ ନିୟମ କ'ଣ ଆମେ ଭଲ ଭାବରେ ବୁଝିବା ବର୍ତ୍ତମାନ। ଏହି ନିୟମ ଅନୁଯାୟୀ F1 ପିଢ଼ିରେ ଦୁଇଟି ବିକଳ୍ପ କାରକ ଗୋଟିଏ ଲେଖାଏଁ ନକଲ ରହିଥିଲେ ମଧ୍ୟ ସେମାନେ ପରସ୍ପର ସତ୍ତା ହରାଇ ନଥାନ୍ତି ଏବଂ F2 ପିଢ଼ିରେ ପ୍ରଭାବୀ କାରକଟି ପ୍ରକଟ ହେଉଥିଲେ ମଧ୍ୟ ଅପ୍ରଭାବୀ କାରକଟି ଅକ୍ଷତ ଅବସ୍ଥାରେ ଲୁଚି ରହିଥାଏ। ତା ମାନେ କ'ଣ କହୁଛନ୍ତି ଏଇଠି ଆମର ନା ଦୁଇଟା ଭିତରୁ ଯେହେତୁ ଏଇଠି ଆମର କ'ଣ କ୍ୟାପିଟାଲ ଟି ସ୍ମଲ୍ ଟି ପ୍ରଭାବୀ ଅପ୍ରଭାବୀ ଗୁଣ ଦୁଇଟା ଯାକ ଅଛି, ତଥାପି କ'ଣ ଆମର ସ୍ମଲ୍ ଟିଟା ବା ଆମର ଅପ୍ରଭାବୀ ଗୁଣ କ'ଣ ହେଇଥାଏ? ସବୁବେଳେ ଲୁଚିକି ରହିଥାଏ। ଅର୍ଦ୍ଧ ବିଭାଜନ ସମୟରେ ଏକ ଯୋଡ଼ା କାରକରୁ କେବଳ ଗୋଟିଏ କାରକ ପ୍ରତ୍ୟେକ ଯୁଗ୍ମକକୁ ଯାଇଥାଏ। ଯେମିତି ଏଠି ଧର ଆମର ଦୁଇଟା ଟି ରହିଛି, ଏଇଠି ଆମର କେବଳ ଗୋଟିଏକୁ ହିଁ ଦେଇପାରିବ, ଗୋଟେ ଟି ହିଁ ସେ ଦେଇପାରିବ, ଦୁଇଟା ଟି ଆମକୁ ଦେଇପାରିବ ନାହିଁ। ସେହି ପ୍ରକାର ଏଇଠି ଆମର ଗେଡ଼ା ଗୁଣ ଅଛି। ଗେଡ଼ା ଗୁଣ ମାନେ କ'ଣ? ସ୍ମଲ୍ ଟି ଆମେ ଧରିଛୁ, ତ ଏଇଠି ମଧ୍ୟ କ'ଣ ହବ? ସେ ଗୋଟେ ସ୍ମଲ୍ ଟି ହିଁ ଦେଇପାରିବ, ଯାହାଦ୍ୱାରା ଯୁଗ୍ମକକୁ କ'ଣ ୟା ପାଖରୁ ଗୋଟିଏ, ୟା ପାଖରୁ ଗୋଟିଏ ଦେଇକି କ'ଣ ଦୁଇଟା କାରକରେ ବା ଗୋଟିଏ ତମର କ'ଣ ଗୋଟେ ଯୋଡ଼ା କାରକରେ ପରିଣତ ହେବ। ଅର୍ଥାତ୍ F1 ପିଢ଼ିର ଏକ ଶଙ୍କର ଗଛରୁ ଦୁଇ ପ୍ରକାର ଯୁଗ୍ମକ ସୃଷ୍ଟି ହେଇଥାଏ। ସେଥିମଧ୍ୟରୁ ଗୋଟିଏ ପ୍ରକାରର ଯୁଗ୍ମକରେ ଅପ୍ରଭାବୀ ଓ ଅନ୍ୟ ଏକ ପ୍ରକାର ଯୁଗ୍ମକରେ ପ୍ରଭାବୀ କାରକ ରହିଥାଏ ଏବଂ ଦୁଇ କାରକ ଦୁଇଟି ପରସ୍ପର ଠାରୁ ପୃଥକ ହୋଇ କ'ଣ କରନ୍ତି? ପରବର୍ତ୍ତୀ ପିଢ଼ିକୁ ଗତି କରିଥାନ୍ତି। ଉଦାହରଣ ସ୍ୱରୂପ ଗୋଟିଏ ଶଙ୍କର ଡେଙ୍ଗା ଗଛ କୋଉଟା କ୍ୟାପିଟାଲ ଟି ଆଉ ସ୍ମଲ୍ ଟି ଗଛରୁ ଟି କ୍ୟାପିଟାଲ ଟି ଓ ସ୍ମଲ୍ ଟି ଥିବା ଦୁଇ ପ୍ରକାର ଯୁଗ୍ମକ ସୃଷ୍ଟି ହୋଇଥାନ୍ତି। ଠିକ ଅଛି। ଏଇଠି ଆମର କ'ଣ ଦୁଇ ପ୍ରକାର କ'ଣ ଅଛି ଯୁଗ୍ମକ ସୃଷ୍ଟି ହେଇଛି, ଗୋଟେ ହେଉଛି କ୍ୟାପିଟାଲ ଟି ଆଉ ଗୋଟେ ହେଉଛି ସ୍ମଲ୍ ଟି। ଏହି ନିୟମ ଦ୍ୱାରା ମେଣ୍ଡେଲ ପ୍ରମାଣ କରିଥିଲେ ଯେ ପୃଥକକରଣ ହେତୁ ଉଦ୍ଭିଦର ସମସ୍ତ ଗୁଣ ପିଢ଼ି ପରେ ପିଢ଼ି କ'ଣ ହେଉଛି? ପ୍ରକଟ ହେଇକି ରହୁଛି। ଏଇ ପୃଥକକରଣ ନିୟମ ହେତୁ ହିଁ କ'ଣ ହେଉଛି? ଗୋଟେ ଗୁଣ ଆଉ ଗୋଟେ ପିଢ଼ିକୁ ପିଢ଼ିକୁ ପିଢ଼ି କ'ଣ ହେଉଛି? ସେ ଫ୍ଲୋ ହେଇକି ଆସୁଛି। ଜିନ୍ ଗୁଡ଼ାକ କ'ଣ ହେଇକି ଆସୁଛି? ଫ୍ଲୋ ହେଇକି ଆସୁଛି। ସେ ବର୍ତ୍ତମାନ ଆମେ କ'ଣ ଦେଖିବା? ଦ୍ୱିସଙ୍କରଣ ପରୀକ୍ଷଣ। ଏକକ ସଂକରଣ ପରୀକ୍ଷଣ ଭଲ ଭାବରେ ବୁଝି ସାରିଥିଲେ, ଏବେ କ'ଣ ଦେଖିବା? ଦ୍ୱିସଙ୍କରଣ ପରୀକ୍ଷଣ ଦେଖିବା। ଦ୍ୱିସଙ୍କରଣ ପରୀକ୍ଷଣ ଦେଖିବା। ତେବେ ଏକକ ସଂକରଣ ପରୀକ୍ଷଣ କ'ଣ କରିଥିଲେ ମେଣ୍ଡେଲ କି ସେ ଗୋଟେ ଯୋଡ଼ା ଗୋଟେ ଗୁଣକୁ ସେ ଧରିଥିଲେ, କୋଉଟା? ଷ୍ଟାଚର, ଯୋଉଟା କି ହଉଛି ଆମର ଉଚ୍ଚତାକୁ ଧରିଥିଲେ। କିନ୍ତୁ ଦୁଇ ସଂକରଣ ନୀତିରେ ସେ କ'ଣ କଲେ? ଦୁଇଟା ଗୁଣକୁ ଧରିଲେ। ଠିକ ଅଛି। ଗୁଣ କ'ଣ? ଯେମିତି ଉଚ୍ଚତା ହେଇଗଲା, ରଙ୍ଗ ହେଇଗଲା, ତାପରେ ମଞ୍ଜିର ଆକୃତି ହେଇଗଲା। ଠିକ ଅଛି। ସେଇ ପ୍ରକାର ଏକକ ସଂକରଣ ନୀତିରେ ସେ ଗୋଟିଏ ଧରିଥିଲେ। ଏବେ ଦୁଇ ସଂକରଣ ନୀତିରେ ସେ କ'ଣ କରୁଛନ୍ତି? ଦୁଇ ସଂକରଣ ପରୀକ୍ଷଣରେ ସେ ଦୁଇଟା ଗୁଣକୁ ଧରୁଛନ୍ତି। ଗୋଟେ।
ଗୋଟେ ହେଉଛି ମଞ୍ଜିର ରଙ୍ଗ, ଆଉ ଗୋଟେ ହେଉଛି କ'ଣ ନା ମଞ୍ଜିର ଆକାର। ଠିକ ଅଛି। ଯେମିତିକି ଦେଖ, ଦୁଇ ଜଣ ବିକଳ୍ପୀ ଗୁଣ ଏକ ସମୟରେ କିପରି ପରବର୍ତ୍ତୀ ପିଢ଼ି ଗୁଡ଼ିକରେ ସଂରକ୍ଷିତ ହେଉଛି, ତାହା ଜାଣିବା ପାଇଁ ମେଣ୍ଡେଲ କ'ଣ କରିଥିଲେ? ଦୁଇ ସଂକରଣ ପରୀକ୍ଷଣ କରିଥିଲେ। ସେ ଜାଣିପାରିଲେ ଗୋଟିଏ ଯଦି ଗୁଣ ରହିଲା ହାଇଟ୍, ତାହେଲେ ସେ କେମିତି ଫ୍ଲୋ କରୁଛି, ତାହା ତ ଆମେ ଏକକ ସଂକରଣ ପରୀକ୍ଷଣ ଜାଣିପାରିଥିଲେ। କିନ୍ତୁ ଦୁଇଟା ଯଦି ଗୁଣ ଅଛି ତ ସେ କେମିତି ଫ୍ଲୋ କରିବ, ସେ ବିଷୟରେ ଜାଣିବା ପାଇଁ ସେ କ'ଣ କରିଥିଲେ? ଦୁଇ ସଂକରଣ ପରୀକ୍ଷଣ ଆରମ୍ଭ କରିଥିଲେ। ସେଇ ପ୍ରକାର ଦେଖ, ସେଥିପାଇଁ ସେ କ'ଣ କରିଥିଲେ? ଗୋଟେ ହେଉଛି ଗୋଲ। ଗୋଲ ପାଇଁ ସେ କ'ଣ ଧରିଥିଲେ? ଗୋଲ ପାଇଁ ସେ କ୍ୟାପିଟାଲ ଆର୍ କ୍ୟାପିଟାଲ ଆର୍, ଠିକ ଅଛି, ଆଉ ହଳଦିଆ, ଗୋଲ ଓ ହଳଦିଆ ପାଇଁ କ'ଣ ଧରିଥିଲେ ସେ? Capital Y capital Y. ସେଇ ପ୍ରକାର କ'ଣ ନା କୁଞ୍ଚିତ, କୁଞ୍ଚିତ ପାଇଁ ସେ କ'ଣ ଧରିଥିଲେ? ସ୍ମଲ ଆର୍ ସ୍ମଲ ଆର୍ ଓ ଶାଗୁଆ କଲର ପାଇଁ, ଶାଗୁଆ କଲର ପାଇଁ ସେ କ'ଣ ଧରିଥିଲେ? ସ୍ମଲ ୱାଇ ସ୍ମଲ ୱାଇ ଧରିଥିଲେ। ବା ମଟର ଗଛକୁ ସେ କ'ଣ କରିଥିଲେ? ସଂକରଣ କରି ପରବର୍ତ୍ତୀ ପିଢ଼ି ପାଇଁ ସେ କ'ଣ କରିଥିଲେ? ମଞ୍ଜି ସଂଗ୍ରହ କରିଥିଲେ। ପୂର୍ବ ପରି ମେଣ୍ଡେଲ ପ୍ରତ୍ୟେକ ପିଢ଼ିରେ ଶୁଦ୍ଧ ପୈତୃକ ଗଛ କ'ଣ ଅଛି ନା, ଏଇଟା ଆମର ଶୁଦ୍ଧ ପୈତୃକ ଗଛ କ'ଣ ନା capital R capital Y capital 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 R capital Y capital R। ସେଇ ପ୍ରକାର ଆଉ ଗୋଟେ କ'ଣ ଥିଲା ସଂକରଣଟା ଆମର ଛୋଟ small r small r small y small y ନେଇକି ସେ କ'ଣ କରିଥିଲେ? ସଂକରଣ କରିଥିଲେ। F1 ପିଢ଼ିରେ ଉପୁଜିଥିବା ଗଛ ଗୁଡ଼ିକର ସଂକର, ୟାଙ୍କର ସଂକର କ'ଣ ହବ ନା capital R small r capital Y small y ହେଇଯିବ। ୟାଙ୍କର କ'ଣ ସଂକର ହେଇଯିବ। ଠିକ ଅଛି। ସେଇ ପ୍ରକାର ସେ କ'ଣ ତାପରେ କ'ଣ କରିଥିଲେ ନା ଗଛରେ ମଞ୍ଜି ଗୋଲ ହଳଦିଆ ହୋଇଥିଲା, ଯେଉଁଥିରୁ ମେଣ୍ଡେଲଙ୍କ ପ୍ରଭାବୀ ଗୁଣ ନିୟମ ପୂର୍ଣ୍ଣ ପ୍ରମାଣିତ ହେଇପାରିଲା। ଏଥିରୁ ମଧ୍ୟ ମେଣ୍ଡେଲ ଆହୁରି ପ୍ରମାଣ କରିପାରିଲେ ଯେ ଏକାଧିକ ଯୋଡ଼ା ବିକଳ୍ପୀ କାରକ ରହିଲେ ମଧ୍ୟ ସବୁ ସମୟରେ F1 ପିଢ଼ିରେ କେବଳ ପ୍ରଭାବୀ କାରକ ଗୁଡ଼ିକ ପ୍ରକଟିତ ହେଇଥାନ୍ତି। ଆମେ ଯେତେଟା ଗୁଣ ନେଇଥିଲେ ମଧ୍ୟ, ଯେତେଟା କାରକ ନେଇଥିଲେ ମଧ୍ୟ, ଆମର ଯୋଉଟା ଡମିନେଣ୍ଟ ଥିବ, ଠିକ ଅଛି, ଯୋଉଟା ପ୍ରଭାବୀ ଗୁଣ ଥିବ, ସେ ସବୁବେଳେ ପିଢ଼ି ପରେ ପିଢ଼ି କ'ଣ କରିବ? ଶୋ କରିବ ସେ। ବୁଝିପାରୁଛ? ସେ ପ୍ରକାର F1 ପିଢ଼ିର ଗଛ ଗୁଡ଼ିକୁ ସ୍ୱପରାଗଣ କରାଇ ମେଣ୍ଡେଲ F2 ପିଢ଼ି ପାଇଁ ମଞ୍ଜି ସଂଗ୍ରହ କରିଥିଲେ। ଆଉ କ'ଣ ନା ଏହି ମଞ୍ଜିରୁ ଉତ୍ପନ୍ନ F2 ଗଛ ଗୁଡ଼ିକରେ ଦେଖାଯାଉଥିବା ମଞ୍ଜି ଚାରି ପ୍ରକାର, ଯେମିତିକି କ'ଣ ଥିଲା? ଗୋଲ ହଳଦିଆ, ଠିକ ଅଛି, ଗୋଲ ଶାଗୁଆ, ଖଦଡ଼ା ଓ ହଳଦିଆ, ଆଉ ଖଦଡ଼ା ଓ ଶାଗୁଆ କଲରର ହେଇଥିଲା। ଆଉ ଏମାନଙ୍କ ଅନୁପାତ କେତେ ଥିଲା? ଯେମିତି ଆମର ମନୋ ହାଇବ୍ରିଡ କ୍ରସ୍ ବା ଆମର ଏକକ ସଂକରଣ ପରୀକ୍ଷଣ ଅନୁପାତ କେତେ ଥିଲା? 9, ସରି, 3:1। ସେଇ ପ୍ରକାର ଆମମାନଙ୍କର ଦୁଇ ସଂକରଣ ପରୀକ୍ଷଣର ଅନୁପାତ କେତେ ହେଇଥିଲା ନା 9:3:3:1। ତେବେ ମେଣ୍ଡେଲଙ୍କ କଳ୍ପନା ଅନୁଯାୟୀ ଯଦି ଦୁଇ ଜଣ ବିକଳ୍ପୀ କାରକ ପରସ୍ପର ଠାରୁ ସ୍ୱାଧୀନ ଭାବରେ ବଂଶାନୁକ୍ରମରେ ଗତି କରୁଥାନ୍ତି, ତେବେ ପରିସଂଖ୍ୟାନ ନିୟମ ଅନୁଯାୟୀ F2 ପିଢ଼ିରେ ଦୁଇ ଜଣ ବିକଳ୍ପୀ ଗୁଣ ପ୍ରକଟ ଅନୁପାତ ଏକକ ସଂକରଣ ଅନୁପାତ ବର୍ଗ ସହିତ ସମାନ ହେବ, ଅର୍ଥାତ୍ କେତେ? 3:1ର ହୋଲ୍ ସ୍କୋୟାର, ଯାହାକୁ ଆମେ କ'ଣ କହିପାରିବା? 9:3:3:1। ଏଥିରୁ ମେଣ୍ଡେଲ ସ୍ୱାଧୀନ ଅପବ୍ୟୁହନ ନିୟମ ଉପସ୍ଥାପନ କରିଥିଲେ। ତେବେ ଆମେ ଭଲ ଭାବରେ ଏବେ ବୁଝିବା, ଠିକ ଅଛି? ଦୁଇ ସଂକରଣ ନିୟମକୁ ଆମେ କ'ଣ କରିବା? ଭଲ ଭାବରେ ବୁଝିବା। ଯେମିତିକି ଆମର କ'ଣ ଥିଲା ନା capital R small r capital Y small y, ଠିକ ଅଛି। ଏଇଠୁ ଆମର କ'ଣ ଆସୁଛି? ଗୋଟେ ହଉଛି କ'ଣ capital R capital Y capital R small y small r capital Y small r small y। ଏବେ ଗୋଟେ ବକ୍ସ କରିକି ତାକୁ ଭଲ ଭାବରେ ବୁଝିବା ପାଇଁ କ'ଣ କରିବା ଚେଷ୍ଟା କରିବା।
ସେଇ ପ୍ରକାର ଏଇ ପାଖରେ ଆମର କ'ଣ ହେଇଯିବ? ସେ ସେମ୍ ଜିନିଷ, capital R small y, capital R capital Y, capital R small y, small r capital Y, small r small y। ବର୍ତ୍ତମାନ ଦେଖିବା ଏଠି ଆମର କ'ଣ ହେଇଯିବ? Capital R capital R, capital Y capital Y। ଏଠି ଆମର କ'ଣ ହେଇଯିବ? Capital R capital R, capital Y small y। ଏଠି ଆମର କ'ଣ ହେଇଯିବ? Capital R small r, capital Y capital Y। ଏଠି ପୁଣି କ'ଣ ହେଇଯିବ? Capital R small r, capital Y small y। ସେଇ ପ୍ରକାର ଏଇଠି capital R capital R, capital Y small y। ଏଠି ପୁଣି କ'ଣ ହେଇଯିବ? Capital R capital R, small y small y। ସେଇ ପ୍ରକାର ଏଇଠି ଆମର କ'ଣ ହେଇଯିବ? Capital R small small r, capital Y small y। ସେଇ ପ୍ରକାର ଏଇଠି capital R small r, small y small y। ସେଇ ପ୍ରକାର ପୁଣି ଏଇଠି ଆମର କ'ଣ ହେଇଯିବ ନା capital R small r, capital Y capital Y। ଏଇଠି ପୁଣି କ'ଣ ହେଇଯିବ? Capital R small r, capital Y small y। ପୁଣି ଏଇଠି small r small r, capital Y capital Y। ଏଇଠି କ'ଣ? Small r small r, capital Y small y। ଏଇଠି ପୁଣି କ'ଣ? Capital R small r, small y small y। ଏଇଠି ପୁଣି କ'ଣ ହେଇଯିବ? Small r small r, capital Y small y। ଏଇଠି ପୁଣି କ'ଣ? Small r small r, capital Y small y। ତାପରେ ପୁଣି କ'ଣ? Small r small r, small y small y। ତ ଏଇଠି ଆମେ କ'ଣ ଦେଖିପାରୁଛୁ? ଯୋଉ ଗୋଲ ହଳଦିଆ ଥିଲା, ଠିକ ଅଛି, ଗୋଲ ଓ ହଳଦିଆ ଆମର କେତେ ବାହାରିଲା? ଗୋଲ ଓ ହଳଦିଆ ଏଠି ଆମର କେତେ ବାହାରିଲା ନା 9ଟି ବାହାରିବ। ଠିକ ଅଛି, ଏଇଟା ଗୋଟିଏ, 1 2 3 4 5 6 7 8 ଏବଂ 9। ଠିକ ଅଛି, ଆମର ଗୋଲ ଓ ହଳଦିଆ କେତୋଟି ବାହାରିଲା? 9ଟି। ଏବଂ ଗୋଲ ଓ ଶାଗୁଆ? ଗୋଲ ଓ ଶାଗୁଆ କେତୋଟି ନା ମାନଙ୍କର 3ଟି। ସେଇ ପ୍ରକାର ଖଦଡ଼ା ଓ ହଳଦିଆ, ଖଦଡ଼ା ଓ ହଳଦିଆ କେତୋଟି? 3ଟି। ଏବଂ ଖଦଡ଼ା ଏବଂ ଶାଗୁଆ କେତୋଟି? ଗୋଟିଏ। ଠିକ ଅଛି, ଏଇ ପ୍ରକାର ଆମର କ'ଣ ବାହାରିବ ନା ଯୋଉ ଅନୁପାତଟି ଅଛି ଏଇ ପ୍ରକାର ଆମମାନଙ୍କର କ'ଣ ହବ ନା ବାହାରିବ। ତେବେ ବର୍ତ୍ତମାନ ଆମେ ଦେଖିନେବା ସ୍ୱାଧୀନ ଅପବ୍ୟୁହନ ନିୟମ କ'ଣ। ଠିକ ଅଛି, ସ୍ୱାଧୀନ ଅପବ୍ୟୁହନ ନିୟମ କ'ଣ? ଏହି ନିୟମ ଅନୁଯାୟୀ ଏକାଧିକ ଯୋଡ଼ା ବିକଳ୍ପୀ ଗୁଣ ଥିବା ସଂକର ଗଛର ସ୍ୱପରାଗଣ କରାଇଲେ ବା F2 ପିଢ଼ିରେ ପ୍ରକାଶିତ ଗୁଣଗୁଡ଼ିକର କାରକ ଉତ୍ତରାଧିକରଣ F1 ପିଢ଼ିରେ ସ୍ୱାଧୀନ ଭାବେ ହୋଇଥାଏ। ଆଉ କ'ଣ? ଗୁଣଗୁଡ଼ିକ କୌଣସି ମିଶ୍ରଣ ହୋଇନଥାଏ। ଉଦାହରଣ ସ୍ୱରୂପ F1 ପିଢ଼ିର ଏକ ଗୋଲ ଓ ହଳଦିଆ ମଞ୍ଜି ଥିବା ଶଙ୍କର ଗଛର ସ୍ୱପରାଗଣ କରାଇଲେ F2 ପିଢ଼ିରେ ଚାରୋଟି ଯାକ ବିକଳ୍ପ କାରକ ପ୍ରକଟିତ ହେଇକି ଥାନ୍ତି। ପ୍ରତି ଯୋଡ଼ା ବିକଳ୍ପୀ କାରକକୁ ଅଲଗା ଭାବରେ ନେଲେ ଦେଖାଯାଏ ଯେ 16 ପ୍ରକାର ସମ୍ଭାବ୍ୟ ବିନ୍ୟାସ କ'ଣ ହେଇଥାଏ ଏଠି ଆମର ଦେଖିବାକୁ ମିଳିଥାଏ। ଯେମିତିକି ଚାରୋଟିରେ ମଞ୍ଜି ଗୋଲ ଓ ଚାରୋଟିରେ ମଞ୍ଜି କୁଞ୍ଚିତ ବା ଖଦଡ଼ା ହୋଇଥାଏ। ଅର୍ଥାତ୍ ଗୋଲ ଓ କୁଞ୍ଚିତ ମଞ୍ଜି ଥିବା ଗଛମାନଙ୍କର ଅନୁପାତ 3:1। ସେହିପରି 12ଟିରେ ମଞ୍ଜି ହଳଦିଆ ଓ ଚାରୋଟିରେ ମଞ୍ଜି ଶାଗୁଆ ହୋଇଥାଏ। ଅର୍ଥାତ୍ ଏଥିରେ ମଧ୍ୟ ହଳଦିଆ ଓ ଶାଗୁଆ ମଞ୍ଜି ଥିବା ଗଛମାନଙ୍କର ଅନୁପାତ କେତେ? 3:1। ଆଶା କରୁଛି ବୁଝିପାରିଥିବ। ଆଉ